କୁନି କୁନି ପିଲାମାନଙ୍କୁ ଯୋଗାଯାଉଥିବା ଛତୁଆରେ ଅପମିଶ୍ରଣକୁ ନେଇ କଡ଼ା ମନ୍ତବ୍ୟ ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯଦି ଏପରି କୌଣସି ଜାଗାରେ ହେଉଥାଏ, ତେବେ ଉକ୍ତ ଛତୁଆ ଯୋଗାଣ ଅନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ବିକାଶ ମେଳାରେ ଯୋଗ ଦେଇଥିଲେ ଶ୍ରୀମତୀ ପରିଡ଼ା ମହୋଦୟା। ଏହି କାର୍ଯ୍ୟକ୍ରମ ଅବସରରେ ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ କଣିବାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା କିଛି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ କଣିବାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ଶିଶୁମାନଙ୍କୁ ପୋକ ସାଲୁବାଲୁ ହେଉଥିବା ଛତୁଆ ପ୍ରଦାନ କରାଯାଉଛି। ଅଭିଭାବକମାନେ ନିଜ ସଙ୍ଗରେ ଆଣିଥିବା ପୋକ ବାହାରୁଥିବା ଛତୁଆ ପ୍ୟାକେଟକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଥିଲେ। ଏହି ପୋକ ବାହାରୁଥିବା ଛତୁଆ ଖାଇ ପିଲାମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ବୋଲି ଜଣାଇଥିଲେ। ଅନ୍ୟପଟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛତୁଆ ଯୋଗାଇ ଆସୁଥିବା ସଂସ୍ଥାଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଛୋଟ ଛୋଟ ଶିଶୁମାନଙ୍କ ଖାଦ୍ୟକୁ ଯେଉଁମାନେ ବିଷ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏଇଭଳି ଛତୁଆ ଯୋଗାଣ ସଂସ୍ଥାମାନଙ୍କ ଉପରେ ବିଧାନସଭାରେ କଡ଼ା ଆଲୋଚନା ହେଇଛି। ମାନନୀୟ ବାଚସ୍ପତି ମହୋଦୟା ବି ଏଥିରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଛତୁଆ ଯେଉଁମାନେ ଯୋଗାଉଛନ୍ତି, ଯେଉଁମାନେ ଛୁଆଙ୍କ ପାଇଁ ଖାଦ୍ୟ ବିଷ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଛତୁଆ ଅନୁଷ୍ଠାନ ଉପରେ ସ୍ପେସିଫିକ୍ କେଉଁମାନେ କେତେରୁ ପାଇଲେଣି, କ'ଣ କରୁଛନ୍ତି, ତାଙ୍କ ଟ୍ରାକ୍ ରେକର୍ଡ଼ ଏସବୁ ସରକାର ପ୍ରସ୍ତୁତ କରୁଛି। ଆଗକୁ ଦେଖିବେ ଆପଣ, ପିଲାଙ୍କ ଖାଦ୍ୟରେ କିଛି କମ୍ପ୍ରମାଇଜ୍ ହେବନି।
ଆମ ପଞ୍ଚାୟତର 1 ନମ୍ବର ୱାର୍ଡ କଣିବାଙ୍କର ଦମୟନ୍ତୀ ମହାରଣା, ଯୋଉ କଣିବାଙ୍କ ଜଳପକ ପଞ୍ଚାୟତର 1 ନମ୍ବର ୱାର୍ଡ କଣିବାଙ୍କ ଛତୁଆ ଧରି ପୋକ 20 ତାରିଖରେ ଦେଇଛି। ଆମେ 20 ତାରିଖ ଦିନ 4ଟା ବେଳେ ଦେଲା, ଆମେ 6:30ରେ ଚଲେଇଲା ବେଳକୁ ତା ଦେହରେ ପୋକ ବାହାରି 20 ନା ନାଇଁ, ଆଗରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ କୋଉ ଗୋଟିଏ ବାହାରିଥିଲା, କିନ୍ତୁ ଏବେ ଏଇଥର ନୋଳି ପୋକ ବୋଝେଇ ହେଇଛି। ଆକୁ ତ ଖାଇକିରି ପିଲାମାନେ ରୋଗ ହଉଛନ୍ତି। ଆଜ୍ଞା, ଆଜି ବା ସେଇ ଆମ ୱାର୍ଡ ମେମ୍ବରକୁ ଆଗେ ଅଙ୍ଗନବାଡ଼ି ୱାର୍କରଙ୍କୁ କହିଲୁ, ସେ କହିଲେ ସାଡ଼ୁ ଯାହା ଆସୁଛି, ଆମେ କ'ଣ କରିବୁ?
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।